ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିଠାରୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର କାର୍ତ୍ତିକ ନୀତି ଅନୁଷ୍ଠିତ ହୋଇଥାଏ। ଏହି ନୀତି ଅନୁସାରେ ମହାପ୍ରଭୁ ରାଇ ଦାମୋଦର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। କାର୍ତ୍ତିକ ମାସରେ ଭଗବାନ ନାରାୟଣଙ୍କର ଗୋଟିଏ ନାମ ଦାମୋଦର, ତେଣୁ ଏହି ବେଶକୁ ରାଇ ଦାମୋଦର ବେଶ ମଧ୍ୟ କୁହାଯାଏ। ରାଇ ଦାମୋଦର ବେଶରେ ଶ୍ରୀଜୀଉମାନେ ବିଭିନ୍ନ ପ୍ରକାରର ପୁଷ୍ପାଳଙ୍କାର ତଥା ନାକୁଆସି, ଗୁଣା, ଚିତା, ଅଧରମାଳ ଇତ୍ୟାଦି ଧାରଣ କରିବା ସହିତ ଅନେକ ପ୍ରକାର ସୁବର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇଥାନ୍ତି। ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ଜଗନ୍ନାଥ ଏବଂ ବଡ଼ବାଡ଼ ମଉଡ଼ମଣି ବଡ଼ସାମନ୍ତ ଶ୍ରୀ ବଳଭଦ୍ର ମହାରାଜ ତ୍ରିକଚ୍ଛ ପରିଧାନ କରନ୍ତି। କର୍ଣ୍ଣରେ ମକରକୁଣ୍ଡଳ ଶୋଭା ପାଆନ୍ତି। ସୁବର୍ଣ୍ଣର ନଳୀଭୁଜମାନ ଧାରଣ କରନ୍ତି। ତ୍ରିମୁଣ୍ଡିରେ ବାଉଁଶ ପାତିଆ ଏବଂ କନାରେ ନିର୍ମିତ ଚୂଳ, ଚୂଳର ଅଗ୍ରଭାଗରେ ରୂପାର ଚନ୍ଦ୍ରିକା ଶୋଭାବର୍ଦ୍ଧନ କରନ୍ତି। କଟିରେ ଓଡ଼ିଆଣୀ, କମରପଟା, କଣ୍ଠରେ ସୁବର୍ଣ୍ଣର ଘାଗଡ଼ା ମାଳି, କପାଳରେ ତିଳକ, ଚନ୍ଦ୍ରସୂର୍ଯ୍ୟ, ରାମାନନ୍ଦୀ ଚିତା ମଧ୍ୟ ଧାରଣ କରନ୍ତି। ମସ୍ତକରେ ତଡ଼ଗି ସହିତ ବିଭିନ୍ନ ପ୍ରକାରର ପୁଷ୍ପାଳଙ୍କାର, ଏଥିସହିତ ପାଟ ଶାଢ଼ୀ, ଫୁଟା, ଶିରି କପଡ଼ା, ପହରଣ ବଳା, ଅଧର ବଳା ଇତ୍ୟାଦି ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ କୃତାର୍ଥ କରନ୍ତି। ଏହି ବେଶରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାପରରେ ଗୋପୀମାନଙ୍କୁ ଦର୍ଶନ ଦେଉଥିଲେ। ରାଇ ଦାମୋଦର ବେଶରେ ଏକ ସ୍ୱତନ୍ତ୍ର ବାଳଭୋଗର ପୂଜାର ବିଧାନ ମଧ୍ୟ ରହିଛି, ଯେଉଁ ବାଳଭୋଗରେ କୋରା, ଦୁଭଜା, ଖଇ, ଲିଆ, ଅଦା, ନଡ଼ିଆ, ଚାଉଳିଆ, ସେଓ, କମଳା, କାକୁଡ଼ି, କଦଳୀ ଏବଂ ପଇଡ଼ ଭୋଗ ହୋଇଥାଏ। ଏହା ଏକ ସ୍ୱତନ୍ତ୍ର ପ୍ରକାରର ଭୋଗ। ଏହି ଭୋଗ ଆଉ ଏହି ନୀତି କେବଳ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପ୍ରଚଳିତ ହୁଏ। ଏହି ବାଳଭୋଗ ପଛରେ ଏକ ସ୍ୱତନ୍ତ୍ର କିମ୍ବଦନ୍ତୀ କାହାଣୀ ଓଡ଼ିଶାରେ ପ୍ରଚଳିତ ହୋଇଛି। ମହାପ୍ରଭୁଙ୍କର ଅନନ୍ୟ ସେବକ ହେଉଛନ୍ତି ଶ୍ରୀ ତଳିଛ ମହାପାତ୍ରେ। ଯେମିତି ଭିତରଛ ମହାପାତ୍ର ଆସିଲେ ମହାପ୍ରଭୁଙ୍କର ଦୁଆର ଫିଟା ହେବ, ମଙ୍ଗଳ ଆଳତୀ ଭିତରଛ ମହାପାତ୍ର କରିବେ, ସେମିତି ତଳିଛ ମହାପାତ୍ରେ ମହାପ୍ରଭୁଙ୍କର ପହୁଡ଼ ଆଳତୀ କରି ରାତ୍ର ପହୁଡ଼ କରିବେ। ପହୁଡ଼ ସାରିଲା ପରେ ସେ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏମିତି ଆଶ୍ୱିନ ଶୁକ୍ଳ ଦଶମୀ ତିଥିରେ ସମସ୍ତ ପହୁଡ଼ ନୀତିକାନ୍ତି ସାରି ମହାପ୍ରଭୁଙ୍କର ମଲ୍ଲିମାଳରେ ତିଆରି ଏକ ସୁନ୍ଦର ନାକୁଆସିଟିକୁ ଧରି ତଳିଛ ମହାପାତ୍ର ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ହଠାତ୍ କାମ ପ୍ରବେଶ କରିଛି ଅନ୍ତର ମଧ୍ୟରେ। କାମ ବା କାହାକୁ ନଚେଇନି? ବ୍ରହ୍ମାଙ୍କୁ ନଚେଇଛି, ନାରଦଙ୍କୁ ନଚେଇଛି। ତ ସେଇ କାମ ଭାବନାରେ ବ୍ୟଗ୍ର ହୋଇ ମାର୍କଣ୍ଡେଶ୍ୱର ସାହିର ଦେବଦାସୀ ଲାବଣ୍ୟବତୀର ଗୃହକୁ ଯାଇଛନ୍ତି କିଏ ନା ତଳିଛ ମହାପାତ୍ର। ନାରୀଟିଏ ହେଉଛି ପୁଷ୍ପରଙ୍କୁଣୀ, ଫୁଲରଙ୍କୁଣୀ। ତାଙ୍କ ପାଇଁ ମହାପ୍ରଭୁଙ୍କର ମଲ୍ଲି ଫୁଲରେ ଗୁନ୍ଥା ହୋଇଥିବା ନାକୁଆସିଟିକୁ ନେଇ ସେଠାରେ ପହଞ୍ଚିଛନ୍ତି ଏବଂ ଲାବଣ୍ୟବତୀଙ୍କର ଗଭାରେ ମହାପ୍ରଭୁଙ୍କର ନାକୁଆସିଟିକୁ ଲଗେଇ ଦେଇଛନ୍ତି। ସେଠାରେ ରାତ୍ରଯାପନ କରିଛନ୍ତି। ସକାଳୁ ହଠାତ୍ ଶୁଣାଗଲା କି ଗଜପତି ଶ୍ରୀ ଭାନୁଦେବ ମନ୍ଦିର ଭ୍ରମଣରେ ଆସିବେ। ତ ମନ୍ଦିର ଭ୍ରମଣକୁ ଗଜପତି ଆସିଲା ମାନେ ପ୍ରଥମେ ତଳିଛ ମହାପାତ୍ର, ଭିତରଛ ମହାପାତ୍ର, ପାଟଯୋଶୀ ମହାପାତ୍ର ଏମାନଙ୍କୁ ତ ନିଶ୍ଚୟ ଖୋଜିବେ। ଗଜପତି ଦର୍ଶନ କରିକି ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ, ତ ମହାପ୍ରଭୁଙ୍କର ପ୍ରସାଦୀ କିଛି ହାତରେ ଥିଲେ ତଳିଛ ମହାପାତ୍ର ତାଙ୍କୁ ପ୍ରଦାନ କରିବେ। ଏ ଭାବନା ଭାବି ସେ କ'ଣ କଲେ ନା ଲାବଣ୍ୟବତୀଙ୍କର ଗଭାରେ ରହିଥିବା ମହାପ୍ରଭୁଙ୍କର ନାକୁଆସିଟିକୁ ଶୀଘ୍ର ଧରି ଦୌଡ଼ି ଦୌଡ଼ି ଯାଇ ଶ୍ରୀମନ୍ଦିରରେ ପହଞ୍ଚିଗଲେ। ଗଜପତି ମହାରାଜ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ତଳିଛ ମହାପାତ୍ରେ ମଲ୍ଲିମାଳରେ ଗୁନ୍ଥା ହୋଇଥିବା ମହାପ୍ରଭୁଙ୍କର ଦିବ୍ୟ ମାଳା ମହାପ୍ରସାଦୀ, ମାଳା ପ୍ରସାଦୀ ନାକୁଆସିଟିକୁ ଗଜପତିଙ୍କ ହାତକୁ ବଢ଼େଇ ଦେଲେ। ମଣିମା ମାଳଟିକୁ ଧରି ଶ୍ରୀନଗରକୁ ପ୍ରତ୍ୟାବର୍ତ୍ତନ କଲେ। ରାଣୀମାଙ୍କୁ ଯେତେବେଳେ ଗଜପତି ମହାରାଜ ମାଳଟିକୁ ବଢ଼େଇ ଦେଇଛନ୍ତି, ରାଣୀମା ସେ ମାଳଟିକୁ ଧରି ମହାରାଜଙ୍କର ରାଜନଗର ଭିତରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା କନକ ଦୁର୍ଗାଙ୍କୁ ଦେବା ପାଇଁ ଚାହିଁଛନ୍ତି। ବାସ୍ତବିକ ଯେତେ ସବୁ ଦେବାଦେବୀ ଅଛନ୍ତି ନା, ମହାପ୍ରଭୁଙ୍କର ମାଳା ମହାପ୍ରସାଦୀରେ ତାଙ୍କର ଲୋଭ ଟିକେ ଥାଏ, ଆଶା ଟିକେ ଥାଏ। ତେଣୁ ରାଣୀମା ଯେତେବେଳେ କନକ ଦୁର୍ଗାଙ୍କୁ ଦେବା ପାଇଁ ଚିନ୍ତା କରିଛନ୍ତି, କନକ ଦୁର୍ଗା କିଏ ନା ଏ କନକ ଦୁର୍ଗା ହେଉଛନ୍ତି ଯାହାଙ୍କର ବଳରେ ବଳିଆନ ହୋଇ ଗଜପତି ମହାରାଜ ଶ୍ରୀ କପିଳେନ୍ଦ୍ର ଦେବ ତ୍ରିକଳାଙ୍ଗାଧିପତି ହୋଇଥିଲେ, ସେଇ ହେଉଛନ୍ତି ମା କନକ ଦୁର୍ଗା। ତ ମା କନକ ଦୁର୍ଗାଙ୍କୁ ଦେବା ପାଇଁ ଯେତେବେଳେ ରାଣୀମା ଚିନ୍ତା କରିଛନ୍ତି ଏବଂ ବାରମ୍ବାର ମହାପ୍ରଭୁ ଜଗନ୍ନାଥଙ୍କର ନାକୁଆସିଟିକୁ ରାଣୀମା ନିରୀକ୍ଷଣ କରୁଛନ୍ତି, ହଠାତ୍ ଦେଖିଲେ ନାକୁଆସିରେ ଗୋଟିଏ କେଶ ଅଛି। ରାଣୀମା ଆଶ୍ଚର୍ଯ୍ୟ ହୋଇଗଲେ, ଏ ମହାବାହୁଙ୍କର ନାକୁଆସିରେ କେଶ କେଉଁଠୁ ଆସିଲା? ତୁରନ୍ତ ଯାଇ ଗଜପତିକୁ ଜଣାଇଲେ। ଗଜପତି ମହାରାଜ ଦେଖିକି ଆଶ୍ଚର୍ଯ୍ୟ। ଗଜପତି ତୁରନ୍ତ ତଳିଛ ମହାପାତ୍ରଙ୍କୁ ଡକେଇଲେ। ତଳିଛ ମହାପାତ୍ର ଆସି ସାମ୍ନାରେ ହାଜିରା ହେଲେ। ତଳିଛ ମହାପାତ୍ରଙ୍କୁ ଗଜପତି ପ୍ରଶ୍ନ କରୁଛନ୍ତି, ହେ ତଳିଛ ମହାପାତ୍ରେ, ତୁମ୍ଭେ କାହାର ମାଳ ମୋତେ ପ୍ରଦାନ କରିଛ? ତଳିଛ ମହାପାତ୍ର ଉତ୍ତର ଦେଉଛନ୍ତି, ମଣିମା, ଏ ତ ମହାପ୍ରଭୁଙ୍କର ନାକୁଆସି। ଗଜପତି କହୁଛନ୍ତି, ଏ କଦାପି ମହାପ୍ରଭୁଙ୍କର ନାକୁଆସି ନୁହେଁ। ତଳିଛ ପଚାରୁଛନ୍ତି, କାହିଁକି ମଣିମା? ନା ମହାପ୍ରଭୁଙ୍କର ନାକୁଆସିରେ କେଶ କେଉଁଠୁ ଆସିଲା? ଶୀଘ୍ର ଉତ୍ତର ଦିଅ ତଳିଛ ମହାପାତ୍ର, ଶୀଘ୍ର ଉତ୍ତର ଦିଅ। ମହାପ୍ରଭୁଙ୍କର ନାକୁଆସିରେ କେଶ କେଉଁଠୁ ଆସିଲା? ଯଥାଶୀଘ୍ର ଉତ୍ତର ଦିଅ।
ତଳିଛ ମହାପାତ୍ରେ ଭୟରେ କମ୍ପୁଥାନ୍ତି। ଗଜପତିଙ୍କୁ ଉତ୍ତର ଦେଲେ, ଏ ତ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ଉଠିଥିବା କେଶ, ମୁଁ ତ ଏହାକୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଆଣିଛି। ଏ କେଶ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ଉଠିଛି ମଣିମା। ଗଜପତି ନିରୀକ୍ଷଣ କରିବା ପାଇଁ ଉତ୍ତର ଦେଲେ, କହିଲେ, କାଲି ମୁଁ ଯାଇ ମନ୍ଦିରରେ ନିରୀକ୍ଷଣ କରିବି, ଯଦି ଏହା ମିଥ୍ୟା ହୋଇଥିବ ତେବେ ତୁମକୁ ମୃତ୍ୟୁଦଣ୍ଡ ମିଳିବ। ଏଣେ ତଳିଛ ମହାପାତ୍ର କହିଲେ, ହଉ, ନିରୀକ୍ଷଣ କରନ୍ତୁ ମଣିମା, ଏ ନିଶ୍ଚିତ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ଉଠିଥିବା କେଶ। ମନେ ମନେ ଚିନ୍ତା କରୁଛନ୍ତି, ଆଜି ରାତିଟା ପାଇଁ ବଞ୍ଚିଯାଏ, ସକାଳେ ଯାହା ହବ ଦେଖା ଅଛି। ଏହା କହି ମହାରାଜାଙ୍କ ଠାରୁ ବିଦାୟ ନେଇ ତଳିଛ ମହାପାତ୍ର ଫେରି ଆସିଲେ। ଫେରିଲା ବେଳେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇ ଗରୁଡ଼ ପଛରେ ଠିଆ ହୋଇ କାନ୍ଦୁଛନ୍ତି ତଳିଛ ମହାପାତ୍ରେ। କାନ୍ଦି କାନ୍ଦି ନିବେଦନ କରୁଛନ୍ତି, ମହାପ୍ରଭୁ, ଅକ୍ଷମଣୀୟ ଅପରାଧ କରିଛି, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ପାପୋହಂ ପାପ କର୍ମାହଂ ପାପାତ୍ମା ପାପ ସମ୍ଭବ, ତ୍ରାହିମାಂ ପାପିନା ଘୋରଂ, ସର୍ବ ଦୁଃଖମ ହରୋ ହରି, ସର୍ବಂ ଶୋକୋ ହରୋ ହରି। ହେ ମହାପ୍ରଭୁ, ଆପଣ ତ ସେବକ ପ୍ରିୟ, ଆପଣ ତ ସବୁ ଅପରାଧ କ୍ଷମା କଲାବାଲା। ହେ ମଣିମା, ଆପଣ ପରା ନିଜ ଭକ୍ତର କଥାକୁ ସତ୍ୟ କରିଦିଅନ୍ତି। ସତ୍ୟଂ ବିଧାର୍ଥୁମ ନିଜ ଭୃତ୍ୟ ଭାଷିତମ। ହେ ମଣିମା, କ'ଣ ମନେ ନାହିଁ, ଭକ୍ତ ପ୍ରହ୍ଲାଦ ଯେତେବେଳେ ବିଚଳିତ ହୋଇ ଆପଣଙ୍କୁ ଡାକିଲା, ହିରଣ୍ୟକଶିପୁ ପ୍ରଶ୍ନ କରିଥିଲା, ଏ ପ୍ରହ୍ଲାଦ, ତୋ ହରି କୋଉଠି ଅଛି କହ, ଏ ଖମ୍ବରେ ଅଛି? ହେ ମଣିମା, ଆପଣ ଏ ଖମ୍ବରୁ ପ୍ରକଟ ହୋଇ ନରସିଂହ ରୂପରେ ହିରଣ୍ୟକୁ ବିଦାରଣ କରିଥିଲେ। ହେ ମଣିମା, ଗଜ ଯେତେବେଳେ ଡାକ ଦେଲା, ଗ୍ରାହ ସହିତ ଯୁଦ୍ଧରେ ପରାଜିତ ହୋଇ ଗରୁଡ଼ ପଛରେ ବସି କ'ଣ ଆସିକି ଗଜକୁ ଉଦ୍ଧାର କରିନଥିଲେ? ଘୋର ବନରେ ମୃଗୁଣୀ ଯେତେବେଳେ ଡାକିଥିଲା, ତା ଡାକ କ'ଣ ଶୁଣିନଥିଲେ? କୁରୁସଭା ତଳେ ଯେତେବେଳେ ଦ୍ରୌପଦୀ ଦି ହାତ ଟେକି ଦେଇଥିଲା, ତାକୁ ତାର କ'ଣ ଲଜ୍ଜା ନିବାରଣ କରିନଥିଲେ? ହେ ମଣିମା, ଏ ସେବକ ଆଜି ଆପଣଙ୍କର ଶରଣାଗତ ହୋଇଛି। ମଣିମା, ଶରଣାଗତକୁ ଯଦି ଉଦ୍ଧାର ନ କରିବ, ତାହେଲେ କେଉଁ ଯଶ କୀର୍ତ୍ତି ଉଡ଼ାଇବ ପ୍ରଭୁ, କେଉଁ ଯଶ କୀର୍ତ୍ତି ଉଡ଼ାଇବ? ମୁଁ ଅକ୍ଷମଣୀୟ ଅପରାଧ କରିଛି ମଣିମା, କ୍ଷମା ପ୍ରାର୍ଥୀ, ମୋତେ ଆପଣ ଦୟାକରି ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ। କହି କହି ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ ତଳିଛ ମହାପାତ୍ର। ରାତି ଯାକ ଆଉ ନିଦ ନାହିଁ, ଗୁମୁରି ଗୁମୁରି କାନ୍ଦୁଛନ୍ତି, ମହାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି ତଳିଛ ମହାପାତ୍ର। ଯାହାକୁ ରାତି ପାଇଲେ ମୃତ୍ୟୁଦଣ୍ଡ ମିଳିବ, ବଦ୍ଧ କରାଯିବ, ତାକୁ ବା ରାତି ଯାକ ନିଦ ହେବ କେମିତି? ତହିଁ ପରଦିନ କ'ଣ ହୋଇଛି ନା, ଗଜପତି ଭାନୁଦେବ ନିରୀକ୍ଷଣ କରିବା ପାଇଁ ଶ୍ରୀମନ୍ଦିରରେ ଆସି ପହଞ୍ଚି ଯାଇଛନ୍ତି। ଯେତେବେଳେ ଗର୍ଭଗୃହ ମଧ୍ୟରେ ପ୍ରବେଶ କରି ଗଜପତି ଦେଖୁଛନ୍ତି, ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ କେଶମାନ ଉଠିଛନ୍ତି, ଆଶ୍ଚର୍ଯ୍ୟ ହୋଇ ଗଜପତି ଚିନ୍ତା କରୁଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି, ନିଶ୍ଚିତ ତଳିଛ ମହାପାତ୍ର ନିଜ ଦୋଷକୁ ଲୁଚେଇବା ପାଇଁ କୃତ୍ରିମ ରୂପରେ କେଶଗୁଚ୍ଛ ନେଇ ଖଞ୍ଜିଛନ୍ତି ମହାପ୍ରଭୁଙ୍କର ତ୍ରିମୁଣ୍ଡି ଉପରେ। ସତ କି ମିଛ ତାହା ପରୀକ୍ଷା କରିବା ପାଇଁ ଗଜପତି କ'ଣ କରିଛନ୍ତି ନା, ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ଉଠିଥିବା କେଶଗୁଚ୍ଛକୁ ଉତ୍ପାଟନ କରିଛନ୍ତି। ଯେମିତି ବାସ୍ତବିକ ପ୍ରାକୃତିକ କେଶଗୁଚ୍ଛକୁ ଉତ୍ପାଟନ କଲେ ସେଥିରୁ ରକ୍ତସ୍ରାବ ହେବ, ସେତେବେଳେ ଗଜପତି ମହାବାହୁଙ୍କର ତ୍ରିମୁଣ୍ଡିରୁ କେଶଗୁଚ୍ଛକୁ କୃତ୍ରିମ ବୋଲି ଭାବି ଉତ୍ପାଟନ କରିଛନ୍ତି, ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ରକ୍ତସ୍ରାବ ହୋଇଛି। ତ ଚକିତ ହୋଇଗଲେ ଗଜପତି, ପାଦ ତଳେ ଲୋଟିଗଲେ। କ୍ରନ୍ଦନ କରି କହୁଛନ୍ତି ଗଜପତି, ହେ ମଣିମା, ହେ ମହାବାହୁ, ହେ ବଳିଆର ଭୁଜ, ଅକ୍ଷମଣୀୟ ଅପରାଧ କରିଛି ମଣିମା। ଆପଣଙ୍କର ତ୍ରିମୁଣ୍ଡିରେ ଉଠିଥିବା କେଶଗୁଚ୍ଛକୁ କୃତ୍ରିମ ବୋଲି ଭାବି ତାକୁ ଉତ୍ପାଟନ କରି ଆପଣଙ୍କୁ ଯନ୍ତ୍ରଣା ପ୍ରଦାନ କରିଛି। ହେ ମଣିମା, ଆପଣ ତ ସେବକ ପ୍ରିୟ, ଏ ସେବକର ଏଇ ଅପରାଧକୁ କ୍ଷମା କରନ୍ତୁ ମହାବାହୁ। ଗଜପତିଙ୍କର ବିନମ୍ର ପ୍ରାର୍ଥନାରେ ମହାବାହୁ ପ୍ରସନ୍ନ ହେଲେ। କହୁଛନ୍ତି, ହେ ଗଜପତି, ତୁମେ ମୋ ସେବକ ତଳିଛ ମହାପାତ୍ର ଉପରେ ଅବିଶ୍ୱାସ କରି ତୁମେ ମୋର ପ୍ରିୟ ସେବକ ତଳିଛକୁ ଅପମାନିତ କରିଛ ଏବଂ ମୋ ନିକଟରେ ମୋର କେଶକୁ ଉତ୍ପାଟନ କରି ତୁମେ ବାଳ ଅପରାଧ କରିଛ, ବାଳକଟିଏ ଯେମିତି ଅପରାଧ କରେ। ତେଣୁ ସେଇ ସ୍ମୃତିରେ ଆଜିଠାରୁ ତୁମେ ମାସକ ପର୍ଯ୍ୟନ୍ତ ବାଳଭୋଗ ପ୍ରଚଳନ କରିବ। ସେଇଦିନଠାରୁ ପ୍ରତିବର୍ଷ ଶ୍ରୀମନ୍ଦିରରେ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ବାଳଭୋଗ ଲାଗି କରାଯାଏ ଏବଂ ମଣିମା ମହାପ୍ରଭୁ ବାଳଭୋଗକୁ ମଣୋହି କରନ୍ତି। ସମସ୍ତ ଭକ୍ତବୃନ୍ଦ ମହାପ୍ରଭୁଙ୍କର ସେଇ ବାଳଭୋଗ ଟିକକୁ ପାଇବା ପାଇଁ ବ୍ୟଗ୍ର ହୋଇ ଉଠନ୍ତି, ହାତ ପତେଇ ଚାହିଁଥାନ୍ତି କେତେବେଳେ ମହାପ୍ରଭୁଙ୍କର ସେଇ ବାଳଭୋଗ ଟିକିଏ ପ୍ରାପ୍ତ ହେବ।